ଦର ବଢ଼ିଛି କି, ଗ୍ରାହକଙ୍କ ଉପରେ ଅଧିକ ବୋଝ ହୋଇଛି କି, ଏନେଇ ଆମେ କରିଥିଲୁ ରିଆଲିଟି ଚେକ୍। ଦେଖି ନିଅନ୍ତୁ, ଭଳିକି ଭଳି ଖାଦ୍ୟ ଯେତେବେଳେ ପରସା ଯାଉଛି, କିଏ ଭେଜ୍ ତ ଆଉ କିଏ ନନଭେଜ୍ ଖାଉଛନ୍ତି। ଦେଖନ୍ତୁ, 12 ଜଣ ମାନେ ଗୋଟିଏ ପରିବାର ଗୋଟିଏ ଲାଇନ୍ରେ ବସି ଖାଉଛନ୍ତି। 12 ଜଣଙ୍କ ପାଇଁ ରହିଛି ଦୁଇଟି ପ୍ଲେଟ୍ ସାଲାଡ। ହାଣ୍ଡି ସାଲାଡରେ ଯେମିତି ଟମାଟୋ ଗାୟବ ହୋଇଯାଇଛି। ହୋଟେଲରେ ଯଦିଓ ଟମାଟୋ ସାଲାଡରେ ମିଳୁଛି, କିନ୍ତୁ ଦର ବଢ଼ିଛି। ବ୍ୟବସାୟୀ କହିଛନ୍ତି, ପୂର୍ବରୁ ସାଲାଡ ପ୍ଲେଟ୍ ଥିଲା 150, ଏବେ 175 ଟଙ୍କା। ଯଦି ଟମାଟୋ ରେଟ୍ ଆଗକୁ କମିଯାଏ, ତେବେ ସାଲାଡ ପ୍ଲେଟ୍ ରେଟ୍ ଆଗକୁ ମଧ୍ୟ କମିଯିବ। ଟମାଟୋ ରେଟ୍ ଯେଉଁଭଳି ଭାବରେ ବଢ଼ିଲା, ତାହା ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଏଥିରେ ବ୍ୟବସାୟ ମଧ୍ୟ କ୍ଷତି ହେଉଥିଲା।
ଟମାଟୋ ହାଇ ଭୋଲ୍ଟେଜ, ଛୁଇଁଲେ କରେଣ୍ଟ ମାରୁଛି। ଏଇଥିପାଇଁ କୋଉଠି ଟମାଟୋ କିଲୋ ବର୍ତ୍ତମାନ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଟପି ଯାଇଛି। ତେଣୁ ନିୟନ୍ତ୍ରଣ ବାହାରକୁ ପଳେଇଛି ଟମାଟୋ। ଯେତେବେଳେ ଆମିଷ ହେଉ କି ନିରାମିଷ, ଟମାଟୋ ସବୁ ଖାଦ୍ୟରେ ପଡ଼ିଥାଏ। ତେଣୁ ହାଣ୍ଡିଶାଳରୁ ଟମାଟୋ ଗାୟବ ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ନାମୀ ଦାମୀ ହୋଟେଲରେ ରହିଛୁ ବା ରେଷ୍ଟୁରାଣ୍ଟରେ ରହିଛୁ, ଯେଉଁଠି ପରିବାର ସହିତ, ସପରିବାର ସହିତ ସମସ୍ତେ ଏକାଠି ହେଇଛନ୍ତି। ଗୋଟେ ଲମ୍ବା ଲାଇନରେ ସମସ୍ତେ ବସିଛନ୍ତି, ଛୋଟରୁ ବଡ଼, ଏବଂ ସମସ୍ତେ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେଣୁ ଯେତେବେଳେ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆମେ ବର୍ତ୍ତମାନ ସେଇଠି ଗୋଟେ ରିଅଲିଟି ଚେକ୍ କରୁଛୁ ଯେ ଏଠୁ ଟମାଟୋ ଯେଉଁ ସାଲାଡ ଖାଉଛନ୍ତି ସେମାନେ, ସେଠୁ ଟମାଟୋ ଗାୟବ ହେଇଛି କି, ସାଲାଡର ରେଟ୍ ବଢ଼ିଛି କି, ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଥିଲା ଅଧିକ ଟମାଟୋ ଖାଇବା ପାଇଁ, ଯେତେବେଳେ ପ୍ରତ୍ୟେକ ସାଲାଡ ପ୍ଲେଟ୍ରେ ଟମାଟୋର ଅଧିକ ଆବଶ୍ୟକତା ପଡ଼ିଥାଏ, ସେଥିରେ ଗାଜର ଥାଏ, ପିଆଜ ଥାଏ, ଲଙ୍କା ଥାଏ, ଲେମ୍ବୁ ଥାଏ, କାକୁଡ଼ି ଥାଏ। ତେଣୁ ସମସ୍ତଙ୍କ ପାଇଁ ଏଇ ଯେଉଁ ସାଲାଡ ପ୍ରଯୁଜ୍ୟ ହେଉଛି କି ବା ସମସ୍ତେ ଖାଇପାରୁଛନ୍ତି କି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ସାଲାଡର ଚାହିଦା କମୁଛି ବା ବଢୁଛି, ଆପଣ ଭଲ ଭାବେ ଜାଣିଥିବେ। ତେଣୁ କଥା ହେଉଛି, ପରିବାର ସହିତ ଆପଣ ଯେତେବେଳେ ରହିଛନ୍ତି, ତେଣୁ ସେତେବେଳେ ମଧ୍ୟ ଆପଣ ଆସି ଗୋଟେ ଜାଗାରେ ଖାଉଛନ୍ତି। କେମିତି ବର୍ତ୍ତମାନ ଚାଲିଛି ଏଇ ଯେଉଁ ସାଲାଡକୁ ନେଇକି, କ'ଣ ରହିବ ଫିଡବ୍ୟାକ୍?
ଟମାଟୋ କ୍ୱାଣ୍ଟିଟି ତ କମିଗଲା ସାଲାଡରେ। ଆମେ ଏଥର ଚିକେନ ଖାଉଛୁ ଆଉ ଫିସ୍, ଚିକେନ ଏଇସବୁ ଖାଉଛୁ। ଆଉ ଟମାଟୋ କିଏ ଖାଇପାରିବ? ଧନୀ ଲୋକ ହିଁ ଖାଇବେ।
କିନ୍ତୁ ଏତେ ଜଣ ବସିଛନ୍ତି, କିନ୍ତୁ ଗୋଟେ ପ୍ଲେଟ୍ ରହିଛି।
ଆଉ କଣ କରିବା? କଣ?
ଯୋଉଠି ଘରେ ଆମେ ଟମାଟୋ 1 କେଜି ୟୁଜ କରୁଥିଲୁ, ଏବେ 250 ୟୁଜ କରୁଛୁ। That is the difference.
ଏଠି କେମିତି ମ୍ୟାନେଜ କରୁଛନ୍ତି?
ଏଠି ମ୍ୟାନେଜ କରୁଛୁ, ଯୋଉଠି ଆମେ ତିନିଟା ପ୍ଲେଟ୍ ଅର୍ଡର କରୁଥିଲୁ, ଟମାଟୋର ରେଟ୍ ହାଇକ୍ ଯୋଗୁ ସାଲାଡର ରେଟ୍ ବି ହାଇକ୍ ହେଇଯାଇଛି ଆଣ୍ଡ ଟମାଟୋର କ୍ୱାଣ୍ଟିଟି ବି ବହୁତ କମିଯାଇଛି ସାଲାଡରେ। ସେଥିପାଇଁ ଆମେ ଗୋଟେ ଅର୍ଡର କରିକି ପୁରା ଫ୍ୟାମିଲି ସେୟାର କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଆପଣ କେମିତି ପରିବାର କେମିତି ଦେଖୁଥିଲେ, ଏଠି କେମିତି ଦେଖୁଛନ୍ତି? ପରିବାର କେତେ ଟମାଟୋ ବ୍ୟବହାର କରୁଥିଲେ ଏଠି?
ଏବେ ଆକ୍ଚୁଆଲି ବହୁତ କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଛି, ଯେହେତୁ ପ୍ରାଇସ୍ ବହୁତ ହାଇ ହେଇଯାଇଛି। ତ ଆମେ ଗୋଟେ ପ୍ଲେଟ୍ ହିଁ ଅର୍ଡର କରୁଛୁ ଏବେ ସାଲାଡ। ଆଉ ସାଲାଡରେ ଟମାଟୋ କ୍ୱାଣ୍ଟିଟି ଆପଣ ଦେଖିପାରିବେ ବହୁତ କମ୍ ଅଛି।
ତେଣୁ ଦେଖୁଥିବେ ଯେତେବେଳେ ଏମାନଙ୍କର ଫିଡବ୍ୟାକ୍ ଗୋଟେ ପ୍ରକାର ରହିଛି। ଅପରପକ୍ଷରେ ମ୍ୟାଡ଼ାମ, ଆପଣ ତ ନିହାତି ଭାବରେ ଯେତେବେଳେ ଆସିଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ ବା ହୋଟେଲକୁ, ବସିଛନ୍ତି, ଖାଉଛନ୍ତି, ତେଣୁ ସେତେବେଳେ ଆପଣ ନିଜେ କହୁଛନ୍ତି ଯେ ଟମାଟୋର ଚାହିଦା ଟିକେ, ମାନେ କ୍ୱାଣ୍ଟିଟି ଟିକେ କମିଛି ଏବଂ ପରିମାଣ ଟିକେ କମିଯାଇଛି। କ'ଣ କହିବେ?
ଫାଷ୍ଟ ତ ଆମର ଟମାଟର କିଲୋ ଏବେ 200 ଉପରେ ଅଛି। ସେଥିପାଇଁ ଆମେ ଟମାଟର ଯେତେ ଘରେ ଅଧିକା ୟୁଜ୍ କରୁଥିଲେ, ଏବେ ଆମେ କମେଇ ଦେଇଛୁ। ଆମେ ଏବେ ଖାଇବାକୁ ଆମ ଫ୍ୟାମିଲି ସହିତ ଆସିଛୁ, କିନ୍ତୁ ଟମାଟର ଆମେ ତିନିଟା ଜାଗାରେ ଗୋଟେ ସାଲାଡ ନେଉଛୁ। ଏଥିପାଇଁ କି କାହିଁକି ନା ଟମାଟର ପ୍ରାଇସ୍ ଅଧିକା, ସେଥିପାଇଁ ଆମକୁ ପ୍ଲେଟ୍ ବି ବହୁତ ପ୍ରାଇସ୍ରେ ମିଳୁଛି। ସେଥିପାଇଁ ଆମେ ବହୁତ କମ୍ରେ ଆଡଜଷ୍ଟ କରୁଛୁ ଟମାଟର।
ମୁଁ ତ କହିବି ଭାଇ, ଆମେ ଟମାଟୋ କିଣୁଛୁ, ଘରକୁ ନଉଛୁ, ମାନେ ଘରେ ଗାଳି ଶୁଣୁଛୁ, ଟମାଟୋ କାହିଁ ଆଣିଲ ତମେ, ଚିକେନ ଆଣିଲନି କିଲେ, ଏମିତି ଶୁଣୁଛୁ।
ଆଚ୍ଛା, ଏଠି ଗୋଟେ ଆଉ ଏଇଠି ପଚାରିବାକୁ ଚାହିଁବି ଯେ ସେ କଥା ଆଉ ଥରେ ଟିକେ କହିବେ ଯେ ଘରକୁ ଗଲେ କ'ଣ ଆପଣ ଶୁଣୁଛନ୍ତି?
ଘରକୁ ଟମାଟୋ ନେଇକି ଗଲେ ଆଜ୍ଞା, ସ୍ତ୍ରୀ ଗାଳି କରୁଛନ୍ତି, କହୁଛନ୍ତି ଟମାଟୋ କାହିଁ ଆଣିଲ, ଚିକେନ କିଲେ ଆଣିଲନି। ଆଉ ଚିକେନ ବା ସେଇ ପଇସା, ଟମାଟୋ ଯେତିକି ପଇସା ଚିକେନ ସେଇ ପଇସା।
କିନ୍ତୁ ଟମାଟୋ
ଚିକେନର କ୍ୱାଣ୍ଟିଟି ବି ଅଧିକା ଆସୁଛି ନା, ତ ଟମାଟୋ କ'ଣ ପାଇଁ ଆମେ ଆଡ୍ କରିବୁ? ସେଇ ପ୍ରାଇସରେ ଆମେ ଚିକେନ ଖାଇପାରିବୁ, କ୍ୱାଣ୍ଟିଟି ବି ବହୁତ ଅଧିକା ଆସୁଛି।
ଯେଉଁମାନେ ଏ ସଂସ୍ଥାର ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ଫିଡବ୍ୟାକ୍ ନେବା। ସାର୍, ଯେ ଆପଣଙ୍କଠୁ ଆମେ ବର୍ତ୍ତମାନ ଫିଡବ୍ୟାକ୍ ନେବୁ, ଏଇଥିପାଇଁ ନେବୁ ଯେ କେତେ ରେଟ୍ ଥିଲା, ଏବେ ରେଟ୍ କେମିତି ଅଛି, ଟମାଟୋ ଯେଉଁ ପଡ଼େ ବା ଯେଉଁ ବ୍ୟବହାର କରାଯାଏ ତାର ପରିମାଣଟା କ'ଣ ରହିଛି?
ଯେବେ ଟମାଟୋର ରେଟ୍ ବଢ଼ିଲା, ସେ ଟାଇମ୍ରେ ଆମେ ଭାବିଲେ କି ଏଇଟା ଟେମ୍ପୋରାରୀ ଆଉ ଠିକ୍ ହେଇଯିବ। କିନ୍ତୁ ଯେମିତି ସେଟା ଲିଙ୍ଗରିଂ କରଲା, ଆମକୁ ବାଧ୍ୟ ହେଇକି ଟିକେ ସାଲାଡର ରେଟ୍ ଆମର ଆଗରୁ ଥିଲା 150 ରୁପିଜ୍, ତାକୁ ଆମେ 175 କରିଲେ। ଆଉ ଟମାଟର ଯେଉଁ କ୍ୱାଲିଟି ଆସୁଥିଲା ଆଗରୁ, ଗୋଟେ ଲାଲ ଲାଲ ହେଇକି ଭଲ କ୍ୱାଲିଟି ଆସୁଥିଲା, ଏବେ ସେମିତି ବି ମାନେ ରେଟ୍ ବି ବଢ଼ିଯାଇଛି, କ୍ୱାଲିଟି ବି ବଢ଼ିଯାଇଛି। ତ ଆମକୁ ବାଧ୍ୟ ହେଇକି କିଛି ରେଟ୍ଟା ବଢ଼େଇବାକୁ ପଡ଼ିଲା ଆଉ।
ଆଚ୍ଛା, ଯେତେବେଳେ ଆପଣ ଆସିକି ଯେତେବେଳେ ଖାଆନ୍ତି, କାରଣ ପାମ୍ପଡ଼ ହଉ ଆଉ ସାଲାଡ଼ ହଉ, ଏ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଏବେ ପ୍ରାୟ ଆମେ ଦେଖୁଛୁ।
ଟମାଟୋ ଗାୟବ ହେଉଛି ବା ଏମାନେ କିଣିବାକୁ ନାରାଜ ହେଉଛନ୍ତି ଆଉ ଟମାଟୋର ପରିମାଣ କମିଛି, କ'ଣ କହିବେ ଆପଣ?
Actually, it's a question of priorities. ନିଜର ସୀମିତ ସମ୍ବଳ ଭିତରେ କରିବାକୁ ପଡ଼ିବ, that is called management. କରିବାକୁ ପଡୁଛି, ଆଡଜଷ୍ଟ କରିବାକୁ ପଡ଼ିବ, କ'ଣ କରିବା? ଆଜିକାଲି ଟମାଟୋ ନ ନେଇ ପ୍ୟୁରି ନେଉଛୁ, ଟମାଟୋ ପ୍ୟୁରି ତାଠୁ କମରେ ମିଳିଯିବ। ଆଉ ମଜା କଥା ହେଉଛି, ବର୍ତ୍ତମାନ ପ୍ୟୁରି ରେଟ୍ ବଢ଼େଇ ଦେଲେ, କାରଣ ଯାହା ଥିଲା ଆଗରୁ ଷ୍ଟକ୍ ସରିଗଲାଣି। ତ କହନ୍ତି ଏପଟୁ ମାଇଲେ ବ୍ରହ୍ମହତ୍ୟା, ସେପଟୁ ମାଇଲେ ଗୋ ହତ୍ୟା। In between two horns of a dilemma, କ'ଣ କରିବା?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଆମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଫିଡବ୍ୟାକ୍ ନେଉଥିଲୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ମଧ୍ୟ ଆମେ ଫିଡବ୍ୟାକ୍ ନେଉଥିଲୁ ଯେ ସମସ୍ତଙ୍କର ଗୋଟିଏ ମତ ରହିଛି, ଯେହେତୁ ଟମାଟୋ ଦର ବଢ଼ିଛି ତେଣୁ ସେଇ ଅନୁସାରେ ସେମାନେ ମ୍ୟାନେଜ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ମାଡ଼ ସମୟରେ ଆରବିଆଇର ବଡ଼।